ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ବହି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛି ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ବର୍ତ୍ତମାନ ସୁଦ୍ଧା 24ଟି ପୁସ୍ତକ ପ୍ରସ୍ତୁତ ହୋଇସାରିଛି। ଅକ୍ଟୋବର ଶେଷ ସୁଦ୍ଧା ଆଉ 17ଟି ବହି ପୁସ୍ତକ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାରେ ସଂସ୍କାର ସହ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ପାଇଁ ଜୋର ଦେଇଛି ଗଣଶିକ୍ଷା ବିଭାଗ। ଭାରତୀୟ ସଂସ୍କୃତି, ପରମ୍ପରା ତଥା ଗୌରବମୟ ଇତିହାସକୁ ଆଧାର କରି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ବହି ଆମର 24 ଗୋଟି ବହି ପ୍ରସ୍ତୁତ ହେଇସାରିଛି। ଆହୁରି ବି ଆମର ବର୍ତ୍ତମାନ ଆଉ 17 ଗୋଟି ବହି ହେବାର ରହିଛି ଏବଂ ବାକି ଅକ୍ଟୋବର ଆଡ଼କୁ ବାକି ବହି ଗୁଡ଼ାକ ବି ଏଇଟ୍ଥ ପର୍ଯ୍ୟନ୍ତ ପାଖାପାଖି ବହି ସମ୍ପୂର୍ଣ୍ଣ ହେବ।
ଏନ୍ସିଇଆରଟିର କିଛି ପାଠ୍ୟକ୍ରମକୁ ନେଇ ବିବାଦ ଦେଖାଦେଇଛି। ଏଭଳି ସ୍ଥିତିରେ ସମାନ ଢାଞ୍ଚାରେ ଓଡ଼ିଶାରେ ପାଠ୍ୟପୁସ୍ତକ କିଭଳି ପ୍ରଚଳନ ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ତାଛଡ଼ା ପାଠ୍ୟପୁସ୍ତକରେ ବାରମ୍ବାର ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି କହିଛନ୍ତି ଅଭିଭାବକ। ଏ ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଏକ ମନିଟରିଂ କମିଟି କରିବା ଦରକାର, ନହେଲେ ଭବିଷ୍ୟତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିପାରିବନି ବୋଲି କହିଛନ୍ତି ଅଭିଭାବକ।
ନା, ଏନ୍ସିଇଆରଟିରେ ଏକରେ ବହି ମିଳିନାହିଁ। ଏନ୍ସିଇଆରଟିର ବହିକୁ ନେଇକରି ବିଗତ 3 ବର୍ଷ 4 ବର୍ଷ ବିଭିନ୍ନ ବିବାଦ ଆସୁଛି। ତେଣୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ସେ ଯେଉଁ କରିଛନ୍ତି 2023ରେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଏଇଟା ଡେମୋକ୍ରାଟିକ୍ ନୁହେଁ, ସେକୁଲାର ନୁହେଁ, ସାଇଣ୍ଟିଫିକ୍ ନୁହେଁ, ଇନକ୍ଲୁଜିଭ୍ ନୁହେଁ।
ଏନ୍ସିଇଆରଟିର ଗୋଟେ ଢାଞ୍ଚାରେ ହିଁ କରିକୁଲମ୍ ତିଆରି ହେଇଛି ଏବଂ ଏସ୍ସିଇଆରଟି ହେଉଛି ଏନ୍ସିଇଆରଟିର ଗୋଟେ ସେକେଣ୍ଡ ପାର୍ଟ, ଓଡ଼ିଆ ପାର୍ଟ, ଏବଂ ତାକୁ ବେସ୍ କରିକି ହିଁ କରାଯାଏ। କିଛି ଜିନିଷ ଓଡ଼ିଶାର ଯେମିତିକି ଯେଉଁମାନେ ମହାପୁରୁଷମାନଙ୍କର କିଛି ଆଡ଼୍ କରାଯିବ କିମ୍ବା ଜୋଗ୍ରାଫିକାଲି କିଛି ଆଡ଼୍ କରାଯିବ, otherwise everything is almost same. କିନ୍ତୁ ସେଥିରେ ପୁଣି କେଉଁଠି କନଫ୍ୟୁଜନ୍ ଆଇଲା।
ନୂତନ ପାଠ୍ୟପୁସ୍ତକରେ ପୁସ୍ତକର ମୂଲ୍ୟବୋଧ ଶିକ୍ଷାକୁ ସାମିଲ କରାଯିବ। ତାଛଡ଼ା ନୂଆ ପାଠ୍ୟକ୍ରମ ନେଇ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଛି। ପ୍ରଶ୍ନ ଉଠୁଛି, ସ୍କୁଲରେ କେବେ ହେବ ଶିକ୍ଷକ ଅଭାବ ପୂରଣ? ଶିଶୁ ବାଟିକାରେ ନାହାନ୍ତି ତାଲିମ ପ୍ରାପ୍ତ ଶିକ୍ଷକ, କିଭଳି କାର୍ଯ୍ୟକାରୀ ହେବ ଶିକ୍ଷାନୀତି? ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।